ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆମମାନଙ୍କ ସବାରି ଦେଖି ଆପଣ ଭାବୁଥିବେ କୁଆଡ଼େ ଚାଲିଲେ ପୁରା ଟୋଲି। ତ ଆଉ କିଛି ସମୟରେ ଜଣାପଡ଼ିଯିବ ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ ଆଉ କେତେ ମସ୍ତି କରିବାକୁ ଯାଉଛୁ। ଆଉ ପୁରା ଆପଣ ଦେଖିପାରୁଥିବେ, ଭାଇନାଙ୍କ ଗାଡ଼ିରେ ସମସ୍ତେ ଆମେ ପ୍ୟାକ୍ ହେଇଯାଇଛୁ ଆଉ ସମସ୍ତେ ଏବେ ମିଶିକି ବାହାରିଛୁ ମାନେ ଗୋଟେ ଜାଗାକୁ। କୁଆଡ଼େ ଯାଉଛୁ, କ'ଣ ଯାଉଛୁ, ଚାଲନ୍ତୁ ଦେଖିବା।
ସାରା ଗଛ ଭିତରେ ବାଉଣ୍ଡ୍ରି କରିକି ରଖିଦେଲେ।
ଏ ଟାଉନସିପ୍ ଭିତରେ ନା ବାହାରେ?
ଟାଉନସିପ୍ ଭିତରେ ଏଟା ମେଡିକାଲ ଲାଇନ୍ ବାଉଣ୍ଡ୍ରିଟା, ଏଟା ହାତୀ ପଶିକି ରହିଥିଲି ଥିଲା।
ହଁ, ଖାଇବା ପାଇଁକା ଆସିକି ପହଞ୍ଚିଗଲୁ ଏଇଠି ଗୋଟେ ଢ଼ାବାରେ। ଆଉ ଆଜି ଆମର ପ୍ଲାନ୍ ଥିଲା ବହୁତ ସାରା, କିନ୍ତୁ କିଛି ହେଇପାରିଲାନି, ତ ଆସିଗଲୁ ସେଥିପାଇଁ ଖାଇବାକୁ। ଛୁଆମାନଙ୍କ ତ ଦେହ ଭଲ ନାହିଁ, କ'ଣ ଯିବୁ। ତ ଯାଉଛୁ କ'ଣ ଏଠି ମୁଁ ବି ଜାଣିନି। ନାଲକୋରେ ମୁଁ କେବେ ବାହାରେ ତ ଏମିତି ଖାଇନୁ। ମୁଁ ଆଉ ଥରେ ଆସିଥିଲି, କିନ୍ତୁ ଇଏ କରିନଥିଲି, କେବେ ବାହାରେ ଖାଇନଥିଲୁ। ମାନେ ଏମିତି ରେଷ୍ଟୁରାଣ୍ଟରେ ଯାଇକି ଏମିତି ଚିଲି ପକୋଡ଼ା ଖାଇଥିଲୁ। ଆଉ ଏବେ ତ ଯେହେତୁ ମା ଚାଲିଯାଇଛି, ତ ଆମେ ତ ଆଇଁଷ ପାଳୁଛୁ, ଭେଜ୍ର ଦେଖିବୁ କ'ଣଟେ ଗୋଟେ କ'ଣ ଖାଇନେବୁ ଆଉ।
ହଉ, ଦିଅ, ପାମ୍ପଡ଼ ଦିଅ।
ନାନ୍ କେତେଟା ଖାଇବ?
ନାନ୍ ଚାରିଟା।
ନାନ୍ ଚାରିଟା।
ତୁ ନାନ୍ ଖାଇବୁ ନା ରାଇସ୍ ଖାଇବୁ? ତୁ ନାନ୍ ଖାଇବୁ ନା ରାଇସ୍ ଖାଇବୁ? ରାଇସ୍ ଗୋଟେ ହାଫ୍ ପ୍ଲେଟ୍।
ରାଇସ୍ ଗୋଟେ ହାଫ୍ ପ୍ଲେଟ୍ ଆଉ ନାନ୍ ଦିଟା।
ତିନିଟା, ତିନିଟା। ଏ ନା।
ତ ସାଙ୍ଗମାନେ, ଯେମିତି ଆପଣ ଦେଖିଲେ, ଆମେ ଆସି ଗୋଟେ ଢ଼ାବାରେ ପହଞ୍ଚି ଯାଇଛୁ। ଆଉ ଢ଼ାବାର ଖାଇବାର ଗୋଟେ ମାନେ ଅଲଗା ପ୍ରକାର ଟେଷ୍ଟ ଥାଏ, ରେଷ୍ଟୁରାଣ୍ଟ ତାକୁ ବିଟ୍ କରିପାରିବନି। ମୋତେ ତ ବହୁତ ଭଲ ଲାଗେ, ମାନେ ଆସିଲେ ପକ୍କା ମୁଁ ଢ଼ାବାରେ ଖାଏ। କିନ୍ତୁ ଏଇଥରକ ଅନୁଗୁଳ ଆମେ ଏଠି ଟ୍ରାଏ କରୁଛୁ, କାହିଁକିନା ଅନୁଗୁଳରେ ଲାଷ୍ଟ ଟାଇମ୍ ଆମେ ତାକୁ ଢ଼ାବାରେ ଖାଇନଥିଲୁ। ତ ଭାଇନା କହିଲେ ଏଇଟା ବହୁତ ଭଲ। ତ ଆମେ ସେପଟେ ବସିଯାଇଛୁ ଆଉ ମାନେ ଭାଇନାଙ୍କର ଆମ ଯେଉଁ ନାନୀଙ୍କ ଫ୍ୟାମିଲି ପୁରା ଏପଟେ, କାହିଁକିନା ଆମ ସେପଟେ ଭେଜ୍ ପାର୍ଟି, ଏପଟେ ଇଏ ନନ୍ ଭେଜ୍ ପାର୍ଟି। ଆଉ କିଛି ସମୟରେ ଆମର ଆସିକି ଖାଇବା ବି ପହଞ୍ଚିଗଲା। ଆଉ ଖାଇବା ଦେଖିପାରୁଥିବେ, ନନ୍ଭେଜ୍ର ପୁରା ପୁରା ଏଠି ଥୁଆ ହେଇଯାଇଛି। ଚିକେନ୍ ଠାରୁ, ମାଛ ଠାରୁ, ମଟନ୍ ଠାରୁ ସବୁକିଛି ଅର୍ଡ଼ର କରାହେଇଥିଲା। ଆଉ ଏଇଟା ହେଉଛି ମୋର ଭେଜ୍ ଥାଳି। ପୁରା ଥାଳି ଆପଣ ଦେଖିପାରୁଥିବେ। ତା ସାଙ୍ଗରେ ପନିରର ବି କିଛିଟା ଆଇଟମ୍ ଥିଲା, ଯେହେତୁ ପଣ୍ଡା ବାବୁ ଖାଇବେ। ମୋତେ ତ ଭାଇ ଥାଳି ହିଁ ମୋତେ ବହୁତ ପସନ୍ଦ ଲାଗେ। ଆପଣ କହିବେ ଆପଣଙ୍କୁ ଗଲେ ରେଷ୍ଟୁରାଣ୍ଟ କ'ଣ ଖାଇବାକୁ ଭଲ ଲାଗେ। ଠିକ୍ ଅଛି, ତ ଏବେ ଖାଇସାରିଲା ପରେ ଚାଲିଛି ଟିକେ ଛୁଆଙ୍କର ମସ୍ତି।
କ'ଣ କିଲୋ ମା, ଦେଖିଲୁ ହେନ୍ ହେନ୍ କାଇଁ ହେନ୍ ଖାଇବୁ? ଆଁ ହଉ, ହେନ୍ ଆସ ବାହାରକୁ, ଇରା ଖାଇବ, ଆସ। ଲଞ୍ଚ କରିକି ଆମେ ପଳେଇ ଆସିଲୁ। ଏଇଠି ଗୋଟେ ଡ୍ୟାମ୍ ଅଛି, ତାକୁ ଦେଖିବା ପାଇଁକା। ଆଉ ଏଠି ଅଲରେଡ଼ି ବହୁତ ସାରା ଲୋକ ମାନେ ଆଗରୁ ଅଛନ୍ତି। ଆମେ ଆକ୍ଚୁଆଲି ଆସିଥିଲୁ ଏଠି ଟିକେ ସନସେଟ୍ ଦେଖିବା ପାଇଁ, କିନ୍ତୁ ବହୁତ ଜୋରରେ କୁହୁଡ଼ି ହେଇଛି। ମୁଁ ଦେଖାଉଛି ଆପଣଙ୍କୁ ବୁଲେଇକିରି କି କେମିତିଆ କ'ଣ ଡ୍ୟାମ୍ ଆଉ ଏ ଡ୍ୟାମ୍ର ନାଁ କ'ଣ, ସବୁ ଏଠି ଲେଖା ହେଇଛି, ମୁଁ ଆପଣଙ୍କୁ ଦେଖାଉଛି।
ତ ସାଙ୍ଗମାନେ, ଆସିକି ଆମେ ଏତେ ସୁନ୍ଦର ଜାଗାରେ ପହଞ୍ଚି ଯାଇଛୁ। ମାନେ ଆପଣମାନଙ୍କୁ ମୁଁ କ'ଣ କହିବି, ଏତେ ସୁନ୍ଦର ଜାଗା। ଲାଷ୍ଟ ଟାଇମ୍ ଆମେ ଏଇଟା ମିସ୍ କରିଯାଇଥିଲୁ, ଯେହେତୁ ଆମେ ଟିକରପଡ଼ା ଯାଇଥିଲୁ, ଏଇଟାକୁ ଆମେ ଆସିପାରିନଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା।
ଭାଇନା, ଏଇଟା କେଉଁ ଜାଗା ବିଷୟରେ ଟିକେ କିଛି କୁହନ୍ତୁ।
ଏଇଟା ହେଉଛି ଅନୁଗୁଳର ଡେରଜାମ। ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ୱାଟର ପ୍ରୋଜେକ୍ଟ ପ୍ଲାଣ୍ଟ। ଏଠି ଗୋଟେ ଅଲରେଡ଼ି ଏଠି ଡ୍ୟାମ୍ଟା ଅଛି ଆଗରେ, ଆଉ ଏଇ ୱାଟରଟା ପୁରା କମ୍ପ୍ଲିଟ୍ ଅନୁଗୁଳ ସହରକୁ ସ୍ପ୍ରେଡ୍ ହେଉଛି। ଆଉ ଏଠି ହଁ, ମାଛ ଚାଷ ବି ହେଉଛି।
ହଁ, ଏଇଟା ଗୋଟେ ବହୁତ ବଡ଼ ଗୋଟେ ଡ୍ୟାମ୍, କିନ୍ତୁ କୁହୁଡ଼ି ଯୋଗୁଁ ଏତେଟା ଦେଖାଯାଉନି।
ନାଇଁ, ଏଠି ସନସେଟଟା ବହୁତ ବଢ଼ିଆ ଲାଗେ। ସେପଟେ ମାଛ ଚାଷ ଗୁଡ଼ାକ ସେପଟେ ହୁଏ। ଆମର ଯେତେ ଅନୁଗୁଳର ମାଛ, ପ୍ରାୟ ଯେଉଁ ଲୋକାଲ ମାଛ ସବୁ ଏଇଠୁ ଯାଏ।
ହଁ ହଁ
ବହୁତ ପୁରୁଣା ପ୍ରୋଜେକ୍ଟ, ବହୁତ ହିଁ ପୁରୁଣା ପ୍ରୋଜେକ୍ଟ। ଏଠି ଲେଖା ଅଛି ଅବଶ୍ୟ, ଆମେ ଜାଣିପାରିବା କେଉଁ ଇଏରୁ ଅଛି। ଆଉ ସେପଟେ ବଢ଼ିଆ ଭ୍ୟୁ ଅଛି, ଚାଲ ଦେଖିବା।
ଚାଲନ୍ତୁ।
ତିତଲି।
ତ ଉପରୁ ଡ୍ୟାମ୍ରୁ ମୁଁ ଆପଣଙ୍କୁ ତଳର ଭ୍ୟୁଟା ଦେଖାଉଛି। ସେପଟେ ତ ପୁରା ରହିଲା ଡ୍ୟାମ୍ଟା, ଏପଟେ ରହିଛି ମାନେ ପୁରା ପିକନିକ୍ ସ୍ପଟ୍। ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି ଏଠି ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଅଛି ଏଇ ଜାଗାଟା। ଆଉ ଯଦି ଆପଣମାନେ କେବେ ବି ହେଲେ ଆସୁଛନ୍ତି ଏଇ ଜାଗାକୁ ନା, ଡେଫିନେଟଲି ଜାଗାକୁ ଭିଜିଟ୍ କରିବେ। ବହୁତ ସୁନ୍ଦର ଆଉ ବହୁତ ହିଁ ନ୍ୟାଚୁରାଲି ବ୍ୟୁଟିଫୁଲ୍।
ହେଇ।
ହଁ, କରିଦେଲୁ କେକ୍ ଟିକେ ଦେଖିବା। କେଡ଼େ ଜୋରେ ଜୋରେ ଜୋରେ।
ଦେଖ, ଭାଙ୍ଗିଯିବ ତଳେ ଏ ବାଡ଼ି ଭାଙ୍ଗିଯିବ।
ଭାଙ୍ଗିଗଲା।
ଆଉ ଗୋଟେ ଜାଗାକୁ।
ଏଇଟା ଓପନ ହେଲେ ଏମିତି ପାଣି ଏମିତି ଆସିବ, ବୁଝିଲୁ? ଏଇଟା ଦେଖିବା, ଏଇଟା ଦେଖିବା, ଏଇଠିକା ଦେଖେଇବି ତୋତେ ତାକୁ ଟିକେ।
ଜାଣିନୁ ନା
ସେଇଠି ହେଉଛି ଡ୍ୟାମ୍ଟା, ସେପଟେ ହେଉଛି ପାଣି ତକ ରିଜର୍ଭ କରିକି ଅଛି। ଏଇପଟେ ହିଁ ସ୍ଲୋଲି ଛଡ଼ା ହେଇକିରି ଏସବୁ ଇଲେକ୍ଟ୍ରିକ୍ ଯାହା ସପ୍ଲାଇ ହେଉଛି। ଯେଉଁଠି ମାନେ ଆମର ଭଲ ଲାଗେ ଏଇସବୁ ଜିନିଷ କି ମାନେ ପାହାଡ଼ ଫାହାଡ଼ ସାଇଡ଼୍ରେ ଯଦି ନଈ ରହିଲା, ଏମିତି ଡ୍ୟାମ୍ କରିକି ଆମର ୱାଟର ସପ୍ଲାଇ ଆଉ ଇଲେକ୍ଟ୍ରିକ୍ ସପ୍ଲାଇଟା ଆମର ଭଲସେ ହେଇଯାଏ ଏଇଠୁ। ଆଉ ସେଇଟା ହେଉଛି ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍।
ୱାଟରକୁ ଏମିତି ଦେଖ,
ତ ବହୁତ ସୁନ୍ଦର ଏରିଆ, ଚାରିପଟେ ଯାକ ଜଙ୍ଗଲ।
ଏଇଟା ଏମିତି ବ୍ରେକ୍ କରାହେଇଛି।
ଟିକେ ଜମ୍ପ କଲ ଦେଖିବା, ଟିକେ ଜମ୍ପ କରିକି ଦେଖ।
ତତେ ସାଙ୍ଗରେ ନେଇ ଜମ୍ପ କରିବି, ପହଁରା ଶିଖେଇବି।
ମତେ ସାଙ୍ଗରେ ତମେ ଏକୁଟିଆ ଜମ୍ପ କଲେ ହେଲେ ଭାସିବ, ମତେ ଜମ୍ପ ହେଲେ ବୁଡ଼ିଯିବ।
ଆରେ ଜମ୍ପ ଏଠି କରିବାକୁ ଆଇଛି।
ମିଶିକି ପହଁରିବା।
ସୁନ୍ଦରୀ ମାମା।
କୁଆଡ଼େ? କଣ କଣ ହେଇଛି?
ଚାଲ, ଥଣ୍ଡା ରହିଲେ ଆଉ ଯାଇହବନି।
ହେଇଛି।
ହଇ ନାନୀ, ତମ ଘର ପାଖେ କେତେ ସୁନ୍ଦର ଜାଗା ଅଛି, କ'ଣ କହିବ ଲୋକମାନଙ୍କୁ?
ଚାଲୁନ ଯାଉଛୁ କାର ନେଇ।
ଲୋକମାନଙ୍କୁ କହିବି ଆସିକି ଦେଖିକି ଯାଆନ୍ତୁ।
ତମେ କେତେଥର ଆସିକି ଯାଇଛ?
10 ଥର ଉପରେ ହବ।
ହଁ ନା, ଭାଇନା ତମକୁ ଆଉ ଇଏ ସିମଲା ଏସବୁ ନ ନେଇକି ଏଇଠିକି ନେଇ ଆସି ପାହାଡ଼ ଦେଖେଇ ଦଉଛନ୍ତି ନା?
ଏଠିକି ଛୋଟ ଇଏରେ ନେଇ ଆସନ୍ତି କି ଭାବନ୍ତି ସିମଲା ନେଇଯାଇଛି, ଏଠିକି ଆଣି ଭାଇନା ସବୁ ମ୍ୟାନେଜ କରିଦିଅନ୍ତି।
କିନ୍ତୁ ବହୁତ ସୁନ୍ଦର ହେଇଛି ଭିଉଟା। ଆମର ଟିକେ ବ୍ୟାଡ୍ ଲକ୍, ସବୁ ଯାକ କୁହୁଡ଼ି ପଡ଼ିଗଲା, ଆମେ ସେ ଯୋଉ ପାହାଡ଼ ଫାହାଡ଼ରେ ଏତେ ଭଲ ଭିଉ ନେଇପାରିଲୁନି।
କି ମାଡ଼ ବେ ଏ କାମ।
ଡାଡା ଡାଡା,
ହଁ,
ଗୁଗୁଲି ହିରୋଇନ ଆମର ଖାଲି ତା ମାମାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ।
ଇଏ ଆମେ ତଳକୁ ଯାଉଛୁ। ବାପା, ଆମେ ଡିଟୋ ଏଇ ପ୍ଲେସରେ ପିକନିକ ମାନେ ଆସିଥିଲୁ ନା ବାପା? ଦେଖ ଏଇଟା।
ହଁ, ଦେଖ ଦେଖ ଦେଖ, ୱାଓ।
Bye bye, let's go. Yes, we.
ପିଇକି
ହଁ,
ତୁ ଆଙ୍କର ଚଲ।
କଣ? କୁଆଡ଼େ କୁଆଡ଼େ ଯାଉଛ?
ଇଏ ଆଗେ ତୁ ବସ ଗଧୁଆ ବେଲା
ଏଇ
ଏ କୁଆଡ଼େ ଯାଉଛ?
ଆମେ ଗୁଡ ନା।
ପାହାଡ଼ ତଳକୁ।
ନା ନା, ଏଇ ଶୁଣ, ଏଇ ଯୋଉ ପାହାଡ଼ଟା ଦେଖୁଛନ୍ତି ଆଉ ସେଇ ଯୋଉ ପାହାଡ଼ଟା, ଏଇଟା ଭାଇନା ମୋ ନାଁରେ ଲେଖିଦେଇଛନ୍ତି।
ହୁଁ, ତୁ ନେଇଯା ଏଇଟା।
ଭାଇନାଙ୍କୁ ତା ଶ୍ୱଶୁର ଘର ଲୋକ ଦେଇଛନ୍ତି ତାଙ୍କୁ, ସେ ଦେଖିଲେ ସେ ଲାଗିଯାଏ ତ ନହେଲେ।
ନା, ଆକ୍ଚୁଆଲି ଏଇଟା କିଛି ନାହିଁ, ଏଇଟା ଜଷ୍ଟ ଛୋଟ ନାଳରେ ଥିଲା, କିନ୍ତୁ ଏତେ ହେଭି ପ୍ରେସର ଯୋଉ ରାତିରେ ଏତେ ଏଇ ଯୋଉ ବର୍ଷା ଦିନେ ଯୋଉ ପାଣି ଏତେ ପ୍ରେସର ଯାଏ, ସେଇପାଇଁ
ଏଇଟାକୁ ଧର, ଏଇଟା
ଜାନା ଜାନା ଜାନା।
ଏମିତି ଭିଉଟା ଏମିତି ହେଇଯାଇଛି।
ଏଇଟା ହଉଛି ସେ ଯୋଉ ଡ୍ୟାମ୍ର ତଳେ ଏଇଟା ଏମିତି ହେଇଛି।
ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖେ,
ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଅଛି ପାହାଡ଼ ଗୁଡ଼ାକର ଯୋଉ କଟିଂ।
ବାସ୍।
ଭୁଲ ତଳୁ ଯା, ତୁ ଧୀରେ ଧୀରେ ପାଦ ପକେଇ ଯାଉଛୁ।
ଏଇଟା ଗୋଟେ ବହୁତ ବଡ଼ ପିକନିକ୍ ସ୍ପଟ୍, ସେଇଠି ସବୁ ପିକନିକ୍ କରୁଛନ୍ତି, ଆପଣ ଦେଖିପାରୁଥିବେ।
ନୀତିମା
ଆଉ ଏ ତଳେ ଏମିତି ବଢ଼ିଆ ପାଣି ଯାଇକି ବଢ଼ିଆ ହେଇଯାଇଛି, ଗାଧେଇବା ପାଇଁକା ବି ବଢ଼ିଆ ଅଛି।
ମାନେ ଆମେ ଆସିଥିଲେ ଚିନୁ, ଆମେ ପିକନିକ କରି ଆସିଥିଲେ, ଏବେ ଚିନୁର ଆଉ ନାନୀର ଯାଇକି ଏଠି ହାତ ଧୋଇଥାନ୍ତେ, ଯାଉଛୁ।
ସ୍ଲୋଲି ପାଣି ସବୁ ରିଲିଜ୍ ହେଉଛି, କିନ୍ତୁ ଭିଉଟା ଗୋଟେ ଗଜବ ହେଇଛି।
ସିଚୁଏସନ ଦେଖ
ଗୁଗୁଲି, ଆଉ ତଳକୁ ଯାନା, ଗୋଡ଼ ଖସିଯିବ ମା।
ଇଆ ସେମିତି ଟାଣି ଟୁଣି କରିବା ପାଇଁ ଚେଷ୍ଟା କରୁ। ସ୍ଲିପ୍ ହବ, ଗୋଟେ ପ୍ଲାଷ୍ଟିକ ଚପଲ କିଣିଛୁ ତୁ। ଅଭଦ୍ର ହୁଅନି, ଯେତେ ଥର ମନା କରୁଛୁ ମନା କର। ତୁ ପଡ଼ିଲେ ବି ମୁଁ ତତେ ଆହୁରି ବହେ।
କିଛି ସେଠି ସେମାନେ ସବୁ ଯାଇଛନ୍ତି, ବଢ଼ିଆ ଲାଗୁଛି ଭିଉଟା, ମସ୍ତ ଅଛି ଏଠି। ସେଇଠି ପିକନିକ୍ ସବୁ କରୁଛନ୍ତି।
ଆମର ଫ୍ୟାମିଲି ପିକନିକ ହଉଥିଲା ପମିଆଣ୍ଡି, ଉନାନି, ଆମେ।
ଯେହେତୁ ଆଜି ଟିକେ ପିଲାଙ୍କର ମାନେ ଦେହଟା ଏତେ ଭଲ ନଥିଲା, ଆମେ ସବୁ ଆଉ ଯାହା ବି ପ୍ଲାନିଂ ଥିଲା କିଛି ହେଇପାରିଲାନି। ମାନେ ଆମର ସବୁ ଏଇଠି ଥିଲା, ଟିକରପଡ଼ା ଯାଇଥାନ୍ତୁ। ଆମେ ଲାଷ୍ଟ ଟାଇମ୍ ବି ଆସିଥିଲୁ ସେଇଠିକି ଯାଇକି ଏଇଟା ବହୁତ ମଜା କରିଥିଲା କ୍ରୋକୋଡାଇଲ୍, ଗୋଟେ ବର୍ଷକରେ ସେ ହେଇଥିଲା।
ଦେଖ ଦେଖ, ଫଟୋ ଦେଖ, ଫଟୋ ଦେଖ।
କିନ୍ତୁ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ, ଆମେ ଅନୁଗୁଳ ଆସିପାରିନଥିଲୁ।
ଫଟୋ ଦେଖିଦି ଏଇ ଦେଖ ଦେଖ ଟୁଡୁ ଟୁଡୁ।
ତ ଏଇଥରକ ଯେହେତୁ 2 ଦିନ ପ୍ଲାନ୍ ଥିଲା, ବହୁତ ଇଚ୍ଛା ଥିଲା କି କୁଆଡ଼େ ଏମିତି ଯିବୁ, ବୁଲାବୁଲି କରିବୁ ଆଉ ମାନେ ମସ୍ତ ସବୁ ଭ୍ୟୁ ନେଇଥାନ୍ତୁ। ଅନୁଗୁଳ ହେଉଛି ବହୁତ ସୁନ୍ଦର ଜାଗା। ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ ଆଉ ଇଏ ଇକୋ ୱାଇଜ୍ ବି ବହୁତ ଭଲ ଲାଗେ। ବହୁତ ନ୍ୟାଚୁରାଲ୍ ଜାଗାଟା, ବହୁତ ଭଲ ଲାଗେ ସେଥିପାଇଁ। ଆଉ ଏଇ ଯେଉଁ ଜିନିଷଟା ଆମେ ଲାଷ୍ଟ ଟାଇମ୍ ମିସ୍ କରିଦେଇଥିଲୁ, ଆମେ ଲାଷ୍ଟ ଟାଇମ୍ ଦେଖିନଥିଲୁ। ତ ଭାଇନା କହିଲେ ଏଇ ପାଖରେ ଅଛି, ଲଞ୍ଚ କରିକି ଆମେ ଏଇଠିକି ପଳେଇ ଆସିଲୁ। ବହୁତ ଭଲ ଲାଗିଲା।
ସୋ ଫ୍ରେଣ୍ଡସ୍, ଏବେ ଆମେ ସେଇ ଡ୍ୟାମ୍ ଉପରେ ଉପରେ ହିଁ ଯାଉଛୁ, କାହିଁକିନା ସେ ଡ୍ୟାମ୍ ଯେଉଁଠି ସରୁଛି ସେଇଠୁ ହିଁ ତଳକୁ ଯାଇକି ଆସିଯିବ ନାଲକୋ। ମୋତେ ଲାଷ୍ଟ ଭିଡ଼ିଓରେ ବହୁତ ଜଣ ପଚାରିଥିଲେ, ତମେ ନାଲକୋର କେଉଁଠିକି ଆସୁଛ, ନାଲକୋର ଯେଉଁ କ୍ୱାର୍ଟର୍ସ ଅଛି କେଉଁ ଟାଇପ୍ କ୍ୱାର୍ଟର ମୁଁ କହିପାରିବିନି, ତେଣୁ କରିକି ମୋତେ ପଚାରିବେନି କେଉଁ ଟାଇପ୍ କ୍ୱାର୍ଟର। ମୋତେ ଜଣେ ଲେଖିଥିଲେ ଏଇଟା କ'ଣ ସି ନା କେଉଁ ଟାଇପ୍। ତ ସେଇଟା ହେଉଛି ଆକ୍ଚୁଆଲି ମଉସାଙ୍କ ଟାଇମ୍ରୁ ସେ କ୍ୱାର୍ଟର ଥିଲା। ତ ଭାଇନା ଯେତେବେଳେ ସେଠି ଜବ୍ ହେଲା, ଭାଇନା ଚେଞ୍ଜ କଲେନି, ଯେହେତୁ ତାଙ୍କ ବୋଉଙ୍କର ସ୍ମୃତି ବି ସେଇଠି ଥିଲା। ତ ସାଙ୍ଗମାନେ, ଏତେ ସୁନ୍ଦର ଜାଗାଟା ଆପଣମାନଙ୍କୁ ଦେଖେଇଲା ଆଜିର ଭିଡ଼ିଓରେ, କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।